ବହୁତ ଦିନ ପରେ ସେଟଅପ୍ରେ ବସୁଛି ମୁଁ ଆଜି ଆସିକି। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କଥା କହିବି, ଯେଉଁମାନେ ଭିଡ଼ିଓଟିକୁ କ୍ଲିକ୍ କରିଛନ୍ତି ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ମାତ୍ର ଆପଣଙ୍କର 2-3 ମିନିଟ୍ ସମୟ କାଢ଼ିକି ଏ ଭିଡ଼ିଓଟି ନିଶ୍ଚୟ ଦେଖିବେ। ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର କିଛି କମେଣ୍ଟ ଆଉ କିଛି ଏମିତି କିଛି କହିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ ମୋଟିଭେଟ୍ ହେଇପାରିବ, ଆଇଦର କିଛି ଆପଣମାନଙ୍କର ହେଲ୍ପଫୁଲ୍ ହେଇପାରିବ। ତ ଆପଣମାନଙ୍କର କିଛି କମେଣ୍ଟର ମୁଁ ରିପ୍ଲାଏ ଦେବାକୁ ଯାଉଛି। ତ ପ୍ଲିଜ୍ ହୋଇପାରେ ଆପଣଙ୍କ କମେଣ୍ଟ ଥାଇପାରେ। ଆଉ ବହୁତ ଦିନ ଭିଡ଼ିଓ ଆସିପାରୁନି, ଏମିତି ଅପଡାଉନ୍ ଅପଡାଉନ୍ ଚାଲିଛି। ମାନେ ଭିଡ଼ିଓ ଆସୁଛି କେଉଁ ଦିନ, କହୁଛି ଆଣିବି ବୋଲି, ପୁଣି ପ୍ରୋବ୍ଲେମ୍ ହେଇଯାଉଛି, ଏପଟ ସେପଟ ହେଇଯାଉଛି। ତ ଛାଡ଼। ତ ଆଜିର ଭିଡ଼ିଓଟି ଯେଉଁମାନେ ବି କ୍ଲିକ୍ କରିଛନ୍ତି, ପ୍ଲିଜ୍ ସମୟରୁ ମାତ୍ର 2-3 ମିନିଟ୍ ସମୟ କାଢ଼ିକି ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ, ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛି। ଆଉ ପ୍ଲିଜ୍ ଲାଇକ୍ କରିନେବେ ନିଶ୍ଚୟ ଭିଡ଼ିଓଟିକୁ। ଲାଇକ୍ କଥା ଛାଡ଼, ପଛ କହିବା, ଆମେ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ତ ଯେହେତୁ ଭିଡ଼ିଓ ମୋର ଏବେ ପ୍ରାୟ ବହୁତ ଗ୍ୟାପ୍ ରହୁଛି, ଭିଡ଼ିଓ ଆସିପାରୁନି, ତ ସେଥିପାଇଁ ଭାବିଲି ମୁଁ କିଛି ଏମିତି କିଛି ଗୋଟେ ଭିଡ଼ିଓ ଦେବି ଆପଣମାନଙ୍କୁ, ଯେଉଁଟାକି ବହୁତ କିଛି ମାନେ ଆପଣମାନଙ୍କ ପାଇଁ ହେଲ୍ପ ହେଇପାରିବ, ମୋଟିଭେଟ୍ ଟାଇପ୍ର ହେଇପାରିବ। ତ ମୁଁ ଗୋଟେ ଭିଡ଼ିଓ ବନେଇଥିଲି କିଛି ଦିନ ପୂର୍ବରୁ କି ମୁଁ ୟୁଟ୍ୟୁବ୍ ଛାଡ଼ିଦେବି କ'ଣ ପାଇଁ। ସେଥିରେ ଏତେ ଡିମୋଟିଭେଟ୍ ଲାଗୁଥିଲା, ମୋର ଗୁଗଲ୍ ଆଡ଼ସେନ୍ସ ପିନ୍ ଆସିନି। ସେକେଣ୍ଡ କଥା ହେଇଗଲା ଆମର 98, 89 ଏମିତି ସବୁ ପରସେଣ୍ଟ ଭିଡ଼ିଓ ଗୁଡ଼ାକ ସବସ୍କ୍ରାଇବ୍ ମାନେ ଅନସବସ୍କ୍ରାଇବ୍ କରିବା ଅଲଗା ଦେଖୁଛନ୍ତି, ଛାଡ଼। ତ ସେଇଥିରେ ଏତେ ସାରା ବଢ଼ିଆ ବଢ଼ିଆ କମେଣ୍ଟ ଆସିଥିଲା, ବିଶ୍ୱାସ କରିବେନି, ସମସ୍ତଙ୍କ ନାଁ ମୁଁ କହିବି। ତ ଫାଷ୍ଟ କମେଣ୍ଟ ମୁଁ ଗୋଟେ ଦେଖାଉଛି, ଦେଖନ୍ତୁ, ଅଲ୍ ୱିଥ୍ ଅଞ୍ଜନ, ବୁଝିପାରୁଛ? ସେ ଭାଇଙ୍କର ଚ୍ୟାନେଲ୍ ଅଛି। ତ ଭାଇଙ୍କର ଗୋଟେ ବଢ଼ିଆ କମେଣ୍ଟ ଆସିଥିଲା। ଯଦି ବି ଯେଉଁମାନଙ୍କ ନାଁ କହିବି ଦେଖୁଥିବେ, ପ୍ଲିଜ୍ ଭିଡ଼ିଓ କମେଣ୍ଟରେ ମଧ୍ୟ ଟିକେ ଜଣେଇଦେବ। ମୁଁ ସେଠି ଭିଡ଼ିଓ ବନେଇଥିଲି ମୁଁ ୟୁଟ୍ୟୁବ୍ ଛାଡ଼ିଦେବି ବୋଲି, ସେ ଭାଇଙ୍କର କମେଣ୍ଟ ଆସିଥିଲା, ଛାଡ଼ିଦିଅ ଭାଇ, ଆମକୁ ୟୁଟ୍ୟୁବ୍ ଟିପ୍ସ ଦେଉଥିବା ଗୁରୁ ଯଦି ଛାଡ଼ିଦେବେ ବୋଲି କହିବେ ତାହେଲେ ଆମେ କ'ଣ କରିବୁ ଭାଇ? ଆମ କଥା ତ ଟିକେ ଭାବିକି ଦେଖ, ଆମେ ଆପଣଙ୍କୁ ଦେଖି ୟୁଟ୍ୟୁବକୁ ଆସିଥିଲୁ। ମାନେ ବିଶ୍ୱାସ କରିବନି, ମୁଁ ଯେତେବେଳେ ଦେଖିଲି କମେଣ୍ଟ, ମୁଁ ସବୁ କମେଣ୍ଟ ଦେଖେ, କେତେବେଳେ କମେଣ୍ଟ ମିସ୍ କରେନି, ମନେ ରଖିଥାଅ। ଏତେ ଗୋଟେ ଖୁସି ଲାଗିଲା, ମାନେ ଯାହା ହଉ ସେ ଅଳ୍ପ ଭ୍ୟୁ ଯାଉ, 200, 100, 300, 500, 1000 ଭ୍ୟୁ ଯାଉ, କିନ୍ତୁ ସେଥିରୁ ମୁଁ କିଛି ଜଣଙ୍କୁ କିଛି ଶିଖେଇ ପାରୁଛି, ସେଇଟା ଇମ୍ପୋର୍ଟାଣ୍ଟ, ବୁଝିପାରୁଛ? ସିରିୟସଲି ବହୁତ ଖୁସି ଲାଗିଲା ଯେତେବେଳେ ଏଇ କମେଣ୍ଟ ଦେଖିଲି। ଆହୁରି କିଛି କମେଣ୍ଟ ଅଛି ମଧ୍ୟ, ଆପଣଙ୍କର ନାଁ ଥାଇପାରେ। ତ ପ୍ଲିଜ୍ ଆଉ ପ୍ଲିଜ୍ ଦେଖୁଛନ୍ତି, ଦେଖନ୍ତୁ ଭିଡ଼ିଓଟିକୁ। ସିରିୟସଲି 100 200 ଭ୍ୟୁ ଆସୁ, କିନ୍ତୁ ଆପଣ କାହାକୁ କିଛି ଶିଖେଇ ପାରୁଛନ୍ତି, ସେଇଟା ବଡ଼ କଥା। ଆଉ ଏ କମେଣ୍ଟ ଦେଖିକି ସିରିୟସଲି ବହୁତ ଖୁସି ଲାଗିଲା। Thank you all with Anjan bro, ବହୁତ ଖୁସି ଲାଗିଲା ଆପଣଙ୍କ କମେଣ୍ଟ ଦେଖିକି। ତାପରେ ଆଉ ଗୋଟେ କମେଣ୍ଟ ଥିଲା ଜଗୁ 2622, ଭାଇରେ ଦିନ ସମସ୍ତଙ୍କର ବଦଳିବ, ଚିନ୍ତା କରନି, ସବୁ ଠିକ୍ ହେଇଯିବ। ବହୁତ ଖୁସି ଲାଗିଲା। ତାପରେ ଗୋଟେ କମେଣ୍ଟ ଆସିଥିଲା ଓଡ଼ିଆ ବ୍ଲଗର ପ୍ରଭାତୀ 3820, ଭାଇ ଆଗକୁ ବଢ଼ିବାକୁ ହେଲେ କେତେ କଷ୍ଟ ସହିବାକୁ ପଡ଼େ, ଦେଖିବା ଭଲ ଦିନ ନିଶ୍ଚୟ ଆସିବ, ୟୁଟ୍ୟୁବ୍ ଛାଡ଼ନି। ହରିଥିଲା ଗୋଟେ କମେଣ୍ଟ ଥିଲା, ତୁମ ଭିଡ଼ିଓ ବହୁତ ଭଲ ଲାଗେ ଦାଦା, ତୁମ ୟୁଟ୍ୟୁବ୍ ଛାଡ଼ି ଚାଲିଯାଅ ନାହିଁ, please you don't leave YouTube channel ଦାଦା। ତ ବହୁତ ଖୁସି ଲାଗିଥିଲା ସିରିୟସଲି ଆପଣମାନଙ୍କର ଏଇଭଳି ଗୋଟେ କମେଣ୍ଟ ଦେଖିକି। ତାପରେ ଗୋଟେ କମେଣ୍ଟ ଆସିଥିଲା, ଏବେ ଆସିଥିଲା ଗୋଟେ ଦିନ 2 ଦିନ ପୂର୍ବରୁ, ଓଡ଼ିଆ ଏଣ୍ଟରଟେନମେଣ୍ଟ। କମେଣ୍ଟଟି ଥିଲା କ'ଣ ନା, ଭାଇ ମୁଁ ମନିଟାଇଜେସନ୍ ଭିଡ଼ିଓ ଯେଉଁଟା ବନେଇଥିଲି, ତ ଭାଇ ଏତେ ଭିଡ଼ିଓ ମୁଁ ଲାଇଫ୍ରେ ଦେଖିଛି, ମୋ ଲାଇଫ୍ର ସବୁଠୁ ବେଷ୍ଟ ଭିଡ଼ିଓ ହେଉଛି ଏହି ଭିଡ଼ିଓ। ମୋ ଭିଡ଼ିଓରେ ସେଇଟାରେ ଦେଇଥିଲେ କମେଣ୍ଟ, ସତରେ ଆମ ଓଡ଼ିଆ ଭାଇମାନେ କେହି ସପୋର୍ଟ କରୁନାହାନ୍ତି, ଲଭ୍ you ଭାଇ। ମୁଁ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ଭାବୁଛି, ଆପଣଙ୍କ ଏହି ଭିଡ଼ିଓରୁ ମୁଁ ବହୁତ କିଛି ଶିଖିଲି, ହୃଦୟରୁ ଧନ୍ୟବାଦ ଭାଇ। ସିରିୟସଲି ଆପଣମାନଙ୍କୁ ପ୍ରଥମେ ମୋର ବହୁତ ବହୁତ ପ୍ରଣାମ, ଧନ୍ୟବାଦ ସବୁକିଛି। ତ ଯେତିକି ବି ମୋତେ ଭଲ ପାଇବା ଆପଣମାନଙ୍କର କମେଣ୍ଟରୁ ପ୍ରାୟ ମିଳୁଛି, ଇନଷ୍ଟା ଅଛି, କିଛି ଭାଇ ଭଉଣୀମାନେ କଣ୍ଟାକ୍ଟ କରୁଛନ୍ତି, ମେସେଜ୍ କରୁଛନ୍ତି, କିଛି ପ୍ରୋବ୍ଲେମ୍ ହେଲେ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ସେ ଅଳ୍ପ ଭ୍ୟୁ ଆସୁ, ଅଳ୍ପ ଜଣ ମୋତେ ଜାଣନ୍ତୁ ପଛେ, କିନ୍ତୁ ଯେତିକି ଭଲ ପାଇବା ମିଳୁଛି ବହୁତ ଖୁସି ଲାଗୁଛି ବେଳେବେଳେ, ମାନେ ସିରିୟସଲି ବହୁତ ଖୁସି ଲାଗୁଛି। କାଳନ୍ଦୀ ଏସ୍ ପୁର ଅଫିସିଆଲ, ତାଙ୍କର ଗୋଟେ କମେଣ୍ଟ ଥିଲା, ଭାଇ ମୁଁ ଜଣେ ଆଦିବାସୀ ହେଇକି ବି ତୁମ ଚ୍ୟାନେଲକୁ ବହୁତ ଦିନ ହେବ ସବସ୍କ୍ରାଇବ୍ ରଖିଛି, ଚିନ୍ତା କରନି, ନିହାତି ସକ୍ସେସ୍ ହେବ। ତ NBKSR blogs, sir ଆପଣ ଠିକ୍ କହୁଛନ୍ତି, ଆପଣଙ୍କ ଭିଡ଼ିଓ ଦେଖି ବହୁତ ଖୁସି ଲାଗିଲା। ଆଚ୍ଛା, ଓଡ଼ିଆ ଚିରନ୍ତନୀ ପ୍ରତିଭା, ମୋର ବି ଇଚ୍ଛା ହେଉଛି ୟୁଟ୍ୟୁବ୍ ଛାଡ଼ି ଦେବାକୁ, ବଟ୍ ଛାଡ଼ିବିନି, ଆପଣ ବି ଭିଡ଼ିଓ କରିଚାଲନ୍ତୁ, ନିଶ୍ଚୟ ବହୁତ ଆଗକୁ ବଢ଼ିବ। ମୋର ବି ସେମ୍ ପ୍ରୋବ୍ଲେମ୍। ତ ତାପରେ ଏବେ କିଛି ଦିନ କମେଣ୍ଟ ଆସିଥିଲା ଗୋଟେ ଦିନ ପୂର୍ବରୁ, ଭାଇ କଣ୍ଟେଣ୍ଟ ଚେଞ୍ଜ କରିଦିଅ, ତୁମ ପାଇଁ ଭଲ ହେବ। ତ ବୁଝିପାରୁଛ? ତ ଆଉ ଗୋଟେ କମେଣ୍ଟ ଆସିଥିଲା ଶୁଭ ଏଡ଼ିଟିଂ ଚ୍ୟାନେଲ୍, ଶୁଭ ଏଡ଼ିଟିଂ ଚ୍ୟାନେଲ୍, ଭାଇ ମୋତେ ଜାଣିପାରିଲ ନା ଭୁଲିଗଲ? ମନେ ଅଛି ଭାଇ।
ତାପରେ କିଛି କମେଣ୍ଟ ଆସିଥିଲା, ଯେଉଁଟା ମୁଁ ଆପଣଙ୍କର ରିପ୍ଲାଏ ମଧ୍ୟ ଦେବାକୁ ଯାଉଛି, କହିପାରିବ। କମେଣ୍ଟ ବହୁତ ସାରା ରହୁଥିଲା କି ଭାଇ, ମୋର 1K subscriber, 4000 watch time, ଏ ଦୁଇଟାରୁ ଗୋଟେ କମ୍ପ୍ଲିଟ୍ ହେଇଛି, ଚ୍ୟାନେଲ୍ ମନିଟାଇଜେସନ୍ ଆପ୍ଲାଏ କରିହେବ କି ନାହିଁ? ଦେଖ, ଜମା ବି ମନିଟାଇଜେସନ୍ ଆପ୍ଲାଏ କରିହେବନି ସେ ଦୁଇଟାରୁ ଗୋଟାଏ କମ୍ପ୍ଲିଟ୍ ହେଲେ। ଧନ୍ୟବାଦ ଭାଇ। K8 wireless Mike ମୋର ସବୁଠୁ ମାଇକ୍, ସବୁଠୁ କମ୍ ଦାମର ମାଇକ୍, ଆଉ କେତେ ଟଙ୍କାର ଅଛି ସେଇଟା କି ଠିକ୍ ନୁହେଁ କି ନାହିଁ ଜାଣନ୍ତୁ। ଅନୁଗୁଳ ଟୋକା ସୁମନ, ମିଷ୍ଟର ସୁମନ ଭାଇ, ମୁଁ ତୁମକୁ ଫୁଲ୍ ସପୋର୍ଟ କରୁଛି। ମିଷ୍ଟର ସଂଗ୍ରାମ, ମିଷ୍ଟର ସଂଗ୍ରାମ ଭାଇଙ୍କର ବହୁତ କମେଣ୍ଟ ରହୁଛି, ବଢ଼ିଆ ବଢ଼ିଆ କମେଣ୍ଟ। ଭାଇ, ଆପଣ ୟୁଟ୍ୟୁବରେ କାମ କରିଚାଲନ୍ତୁ, ଦିନେ ଦେଖିବେ ଆପଣଙ୍କ ଆଗରେ ସକ୍ସେସ୍ ଆସିକି ଠିଆ ହୋଇଥିବ। ନ୍ୟୁ ଇୟର୍ ଭ୍ଲଗ୍ କାହିଁକି ଆସୁନି? ବୁଝିପାରୁଛ ତ? ଆଉ କିଛି କମେଣ୍ଟ ଥିଲା ଏମିତି କି ଭାଇ, ଆମ ଚ୍ୟାନେଲ୍ ମନିଟାଇଜ୍ କେବେ ହେବ, ଚ୍ୟାନେଲ୍ କେମିତି ଭାଇରାଲ୍ ହେଇଯିବ, ଏମିତି କିଛି ଟ୍ରିକ୍ କୁହ। ତ ଏମିତି ବହୁତ ସାରା କମେଣ୍ଟ ରହୁଛି, ମୁଁ ଦେଖିବି, ସ୍କ୍ରିନସଟ୍ ଗୁଡ଼ା ଅଛି। ଆଉ ଗୋଟେ କମେଣ୍ଟ ଆସିଥିଲା, "Sir, please help me sir, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ପାସୱାର୍ଡ଼ ଭୁଲି ଯାଇଛି ଆଉ ରିକଭର ଇମେଲ୍ ID ବି ମନେ ନାହିଁ, କେମିତି ରିକଭର ହେବ? ପ୍ଲିଜ୍ ହେଲ୍ପ ମି ସାର୍।" ସେଥିପାଇଁ ମୁଁ ଆପଣଙ୍କୁ ସଦାବେଳେ କୁହେ ଭିଡ଼ିଓ ମଧ୍ୟରେ, ଆଜି ଜଣେ ଭାଇଙ୍କୁ ମଧ୍ୟ କଲ୍ରେ କହୁଥିଲି ଇନଷ୍ଟାରେ କି recover email ID, recover mobile number add କରିକି ରଖ, ଇମେଲରେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିକି ରଖ। ତ ଏଇ ଭିଡ଼ିଓ ମୁଁ ଭାବିଲି ଯଦି ମୁଁ ଆପଣଙ୍କୁ କିଛି ଭିଡ଼ିଓ ଷ୍ଟାର୍ଟ କରିବି, ତାହେଲେ ଆପଣଙ୍କ ଭଲ ପାଇବା କିଛି କମେଣ୍ଟରୁ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଆପଣଙ୍କର କିଛି କମେଣ୍ଟ ଥିଲା, ତାକୁ ରିପ୍ଲାଏ ଦେଇଛି ମଧ୍ୟ। ତ ଦେଖ, ଆପଣଙ୍କୁ କିଛି ଏଠି ମୋଟିଭେଟ୍ କରିବାର ଥିଲା କ'ଣ ମୁଁ ଜାଣିନି, ଆପଣମାନେ କ'ଣ ବୁଝିଲେ। ତ ବୁଝିବାର କଥା ଏଇଟା କି ଅଳ୍ପ ସବସ୍କ୍ରାଇବର ଥାଉ, ଅଳ୍ପ ଭ୍ୟୁ ଆସୁ, ଅଳ୍ପ ଲୋକ ଜାଣନ୍ତୁ, ସେଇଟା ଏଠି ମ୍ୟାଟର୍ କରୁନି। ଆପଣ କାହାକୁ କିଛି ଶିଖେଇ ପାରୁଛନ୍ତି, କାହା ଲାଇଫ୍ରେ କିଛି ଭ୍ୟାଲ୍ୟୁ କ୍ରିଏଟ୍ କରିପାରୁଛନ୍ତି, ସେଇଟା ହେଉଛି ଏଠି ଇମ୍ପୋର୍ଟାଣ୍ଟ। ବହୁତ ଭ୍ୟୁ ଆସୁନି, ଠିକ୍ ଅଛି। ଓଡ଼ିଆ ଚ୍ୟାନେଲରେ ଟେକ୍ ଭିଡ଼ିଓ ଗୁଡ଼ାକରେ, ୟୁଟ୍ୟୁବ୍ ଟିପ୍ସରେ ପ୍ରାୟ ଏମିତି ଭ୍ୟୁ ଆସେନି, ବୁଝିପାରୁଛ ତ? ମୋର ତ ଏତେ ବି ସବସ୍କ୍ରାଇବର ଲକ୍ଷେ 2 ଲକ୍ଷ ନାହାନ୍ତି ଯେ ଭ୍ୟୁ କମ୍ ଆସୁଛି। ତ ରେଗୁଲାର ମୁଁ ଭିଡ଼ିଓ ଦେଇପାରୁନି। ତ ଫାଷ୍ଟ କଥା କହିବି, ଆଉଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଭଲ ପାଇବା ସପୋର୍ଟ ମିଳୁଛି। ଟିକେ ଭଲ ପାଇବା, ଟିକେ ଭାଇ ପାଇଁ ସମୟ ଦିଅନ୍ତୁ, ଭଲ ପାଇବା ଦେଖି ଭିଡ଼ିଓଟି ଦେଖୁଛନ୍ତି, ଠିକ୍ ଅଛି। ଆଉ ଯେଉଁମାନଙ୍କର କମେଣ୍ଟ ଥିଲା, ଭାଇ, ଆମ ଚ୍ୟାନେଲ୍ କେମିତି ମନିଟାଇଜ୍ ହେବ, ଭାଇରାଲ୍ ଗୋଟେ ଟ୍ରିକ୍ ବତେଇ ଦିଅ। ଯେଉଁମାନେ ବି ଏମିତି କହୁଛନ୍ତି ଗୋଟେ ଟ୍ରିକ୍ରେ ଭାଇରାଲ୍ ହେଇଯିବ, ସେଇଟା ସବୁଠୁ ବଡ଼ କ'ଣ ମାନେ ଗୋଟେ କ୍ଲିକ୍ ବେଟ୍ ଟାଇପ୍ର। ଆଉ କ'ଣ ଏମିତି କିଛି ଟ୍ରିକ୍ ନାହିଁ ଯେଉଁଟା ତୁମେ ଏମିତି ମାନେ ଅନ୍ କରିଦେବ, ଭାଇରାଲ୍ ହେଇଯିବ ତୁମ ଭିଡ଼ିଓ, ବୁଝିପାରୁଛ? ଆସ୍ତେ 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 ସବୁ ଜିନିଷଟା ଗ୍ରୋ ହୁଏ। ଆମେ ଯଦି ଗୋଟେ ସିଡ଼ି ଚଢ଼ିକି 5 ନମ୍ବର ସିଡ଼ିକୁ ଡାଇରେକ୍ଟ ଡେଇଁବା, କ'ଣ ହେବ? ଯଦି ଜମ୍ପଟା ଠିକ୍ ରହିଲା ତ ଭଲ କଥା, କିଛି ଅସୁବିଧା ନାହିଁ, ପଳେଇବ। ବାଇଚାନ୍ସ ମିସ୍ ହେଇଗଲା, ବାଡ଼େଇ ହେଇକି ପଡ଼ିବ, ଏକାଥରେ ଛାଡ଼ି ଛୁଡ଼ି ସେ ଜାଗା ପଳେଇ ଆସିବ, ବୁଝିପାରୁଛ ତ? ସେଇଭଳିଆ କଥା, ଆମେ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଦେଇକି ଯିବା, ତାହେଲେ ଆମ କଷ୍ଟ ଜଣାପଡ଼ିବନି, କାମଟା ବି ଇଜି ହେଇଯିବ, କିନ୍ତୁ ଟିକିଏ କଷ୍ଟ ହେବ, ବୁଝିପାରୁଛ ତ? ସେଇଭଳିଆ କଥା। ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରୁଛି, ଆପଣଙ୍କ ଭଲ ପାଇବା ସପୋର୍ଟରୁ ଷ୍ଟାର୍ଟ କରୁଛି। ଭାବିଲି ଆପଣଙ୍କ କମେଣ୍ଟ କିଛି ପଢ଼ିକି ଖୁସି ଲାଗିଲା, ବହୁତ ଦିନ ଦେଖୁଛି ୟାର, ବହୁତ ଖୁସି ଲାଗୁଛି, ଭାବିଲି ଆପଣଙ୍କ ସହ ସେୟାର କରିଦେବି। ଆଉ ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ଆପଣଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚୟ ଯଦି କିଛି ବି ମାଇଣ୍ଡକୁ ଆସିଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ପ୍ଲିଜ୍ ଲାଇକ୍ କରିଦେବେ ଭିଡ଼ିଓ ନିଶ୍ଚୟ। ଚ୍ୟାନେଲକୁ ଯେଉଁ ନୂଆ ଆସୁଛନ୍ତି, ଭିଡ଼ିଓ ବହୁତ ଭାଇମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଭିଡ଼ିଓ ମାଧ୍ୟମରେ ଗୋଟେ କମେଣ୍ଟ ଦେଇକି ଯିବେ, ଆପଣଙ୍କ ମନକୁ ଯାହା ବି କିଛି ବଢ଼ିଆ କମେଣ୍ଟ ଆସିଲା ଦେଇଦେବେ, ମୁଁ ନେକ୍ସଟ ଆପଣଙ୍କ କମେଣ୍ଟ ନିଶ୍ଚୟ ଆଣିବି। ତ ଆଜିର ଭିଡ଼ିଓ ବାସ୍ ଏଇଠି ଏଣ୍ଡ କରୁଛି। ନୂଆ ଭିଡ଼ିଓ ଏବେ ବହୁତ ଜଲ୍ଦି ଦେଖାହେବ, ରେଗୁଲାର ଭିଡ଼ିଓ ଆଣିବି, ପ୍ରମିସ୍ କରିକି ଏଇଥର କହୁଛି। ପର୍ ୱିକ୍ରେ ମିନିମମ୍ 5ଟା ଭିଡ଼ିଓ ଆଣିବି, ଟାର୍ଗେଟ୍ ଅଛି ସବୁଦିନ ଗୋଟେ ଗୋଟେ ଆଣିବି, କିନ୍ତୁ ପର୍ ୱିକ୍ରେ 5ଟା ଭିଡ଼ିଓ ପୁରା 100% କନଫର୍ମ, 110% କନଫର୍ମ, ଯାହା ବି ହେଇଯାଉ ମୋର ଏଥରକ ଭିଡ଼ିଓ ଦେବାଟା ସିଓର। ବାସ୍ ଆପଣ ଭଲ ପାଇବା ସପୋର୍ଟ ଦିଅନ୍ତୁ। ତ ଭିଡ଼ିଓରେ ମୁଁ ଜାଣିନି ମୁଁ କ'ଣ କ'ଣ କହିଥିଲି, ମୁଁ ଟିକେ ଭାବବିହ୍ୱଳ ଲୋକ, ମାନେ ଖୁସି ଲାଗେ ବେଳେବେଳେ, ଦୁଃଖ ଲାଗେ ବେଶୀ କିଛି ଇଏ ହେଇଗଲେ। ତ ସେଇଭଳିଆ କଥା, କିଛି ଡିମୋଟିଭେଟ୍ କମେଣ୍ଟ ତୁମ ପାଖକୁ ଆସିବ, କିଛି ବହୁତ ଭଲ ପାଇବା କମେଣ୍ଟ। ଯଦି 100 ଜଣଙ୍କର ଭଲ ପାଇବା କମେଣ୍ଟ ଆସିଲା, ସେଥିରୁ ଗୋଟେ ଦୁଇଟା ନିଶ୍ଚୟ ଡିମୋଟିଭେଟ୍ କମେଣ୍ଟ ଥିବ, ତାକୁ ମୁଁ ଦେଖିଲି, ତାକୁ ମୁଁ ପିକ୍ କରିନି, କାହା ନାଁ ମୁଁ ଚାହୁଁନି ଆପଣମାନଙ୍କୁ ଜଣାଇବା ପାଇଁ, ଛାଡ଼ିଦିଅ। ତ ସେମିତି କିଛି ବାଟରେ ମାନେ କଣ୍ଟା ଆସିବ, ଡିମୋଟିଭେଟ୍ କମେଣ୍ଟ ଆସିବ, ଫ୍ରେଣ୍ଡ ସର୍କଲ୍ ଭିତରେ ଆସିବ, ଫ୍ୟାମିଲି ପ୍ରୋବ୍ଲେମ୍ ଆସିବ, ତୁମ ନିଜର ପର୍ସନାଲ୍ ପ୍ରୋବ୍ଲେମ୍ ଆସିବ, ତାକୁ ଟିକେ ଟିକେ ସାଇଡ଼୍ କରିକି ତୁମ ଆଗକୁ ଯିବାକୁ ପଡ଼ିବ। ଯଦି ରହିଗଲ ସେଇଠି ରହିଯିବ, ବୁଝିପାରୁଛ ତ? ଏଇଟା ଲାଇଫ୍ର କଷ୍ଟ ତ ସବୁବେଳେ ରହିବ ଜୀବନରେ, ମନେ ରଖିଥାଅ। ଯାହା ବି କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ତାକୁ ତୁମେ ମ୍ୟାନେଜ୍ କରିକି ଆଡ଼ଜଷ୍ଟ କରିକି ଯିବ। ଯାହା ବି ଯେତେ ବଡ଼ ଲୋକଟା ହଉନା କାହିଁ, ପ୍ରୋବ୍ଲେମ୍ ତାର ଲାଇଫ୍ରେ ଟେନସନ୍ ଥିବ ନିଶ୍ଚୟ। ପ୍ଲସ୍ ମୁଁ ଯଦି ବହୁତ କହିବି, ବହୁତ କହିଯିବି, ବହୁତ ପ୍ରବଚନ ଦେଇଦେବି, ଛାଡ଼ିଦେ ସେ କଥା। ଏବେ ଭିଡ଼ିଓ ଡେଲି ଆସିବ ପ୍ଲିଜ୍। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଗୋଟେ ଭଲ ପାଇବା କମେଣ୍ଟରେ ଆପଣମାନେ ଦେଇଦେବେ। ଆଉ ରହୁଛି, ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। ତ ବାଇ ବାଇ, ଟେକ୍ କେୟାର। ଏବେ ଆମେ ୟୁଟ୍ୟୁବରେ ଲାଇଭ୍ କରିବା, ବୁଝିପାରୁଛ? ଟାଇମ୍ ବର୍ତ୍ତମାନ ହେଇଗଲା 8:25, ଆମେ ୟୁଟ୍ୟୁବରେ ଲାଇଭ୍ କରିବା। ଏଇ ଭିଡ଼ିଓଟି କାଲି ସକାଳେ ଆସିଯିବ। ତ ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି ଆପଣଙ୍କୁ ଏଠି କହିବା ପାଇଁ, ସେଟଅପ୍ରେ ପ୍ରାୟ ବସିଲି ବହୁତ ଦିନ ପରେ, ଟିକେ ଅସନା ଫସନା ହେଇଛି, ସେଇଟା କାଲି ଆମେ ସଫା କରିବା, ବ୍ଲଗ୍ ଭିଡ଼ିଓ ବନେଇବା। ବ୍ଲଗ୍ ଚ୍ୟାନେଲକୁ ଯଦି ଭିଜିଟ୍ ନ କରୁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଭିଜିଟ୍ କରିଦେବ ପ୍ରିନ୍ସ ରାମ ବ୍ଲଗ୍ସ। ଟାଟା।